କୋରାପୁଟ ପୋଲିସର ବଡ଼ କ୍ଷତି। 9 ବର୍ଷ ବୟସ୍କ ଗ୍ରେସି ମୃତ୍ୟୁବରଣ କରିଛି। ସନ୍ଧାନୀ କୁକୁର ହେଉଛି ଗ୍ରେସି। ପୋଲିସକୁ ଅନେକ କାର୍ଯ୍ୟରେ ସହଯୋଗ କରୁଥିଲା। ଅପରାଧୀ ଧରିବାରେ ସେ ସ୍ୱତନ୍ତ୍ର ଭାବରେ ତାଲିମ ନେଇଥିଲା। କିନ୍ତୁ 6 ଦିନ ହେଲା ତା ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଏବଂ ଆଜି ଗ୍ରେସି ମୃତ୍ୟୁବରଣ କରିଛି। ତେବେ କୋରାପୁଟ ପୋଲିସକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। 9 ବର୍ଷ ବୟସ୍କ ସନ୍ଧାନୀ କୁକୁର ଗ୍ରେସିର ମୃତ୍ୟୁ ହୋଇଛି। ପୋଲିସ ମୁଖ୍ୟାଳୟରେ ଗ୍ରେସିକୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଗୁଣ୍ଡା ମାଫିଆ ହୁଅନ୍ତୁ କିମ୍ବା ଡକାୟତ, କୋରାପୁଟ ପୋଲିସ ପାଇଁ ସଫଳତା ଆଣିଥିଲା ଏହି କୁକୁର। ଅନେକ ସମସ୍ୟାର ସମାଧାନ କରିବା ଦିଗରେ ଗ୍ରେସିର ଭୂମିକା ଥିଲା ଅତୁଳନୀୟ। ଗ୍ରେସି ପୋଲିସ ବିଭାଗର ଅତି ଆପଣାର ଥିଲା। 2016 ମସିହାରେ ରାଜ୍ୟ ପୋଲିସ ମିଟ୍ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରି ମେଡାଲ ପାଇଥିଲା କୋରାପୁଟ ପୋଲିସର ଏହି କୁକୁର। 2017-18 ମସିହାରେ ତୃତୀୟ ସ୍ଥାନ ଅଧିକାର କରିଥିଲା। 2011 ନଭେମ୍ବର 25 ତାରିଖରେ ଜନ୍ମ ହୋଇଥିବା ଏହି କୁକୁରକୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇଥିଲା। ମଧ୍ୟପ୍ରଦେଶର ଗ୍ୱାଲିୟର ନିକଟ ଟେକନାପୁର ବିଏସ୍ଏଫ୍ ଜାତୀୟ କୁକୁର ପ୍ରଶିକ୍ଷଣ କେନ୍ଦ୍ରରେ ଗ୍ରେସିକୁ ତାଲିମ ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ ହେଉଛି କି ଆଜି ସକାଳ ପ୍ରାୟ 6:30 ବେଳେ ତାର ମୃତ୍ୟୁ ଘଟିଛି।
ସେ ସକ୍ସେସଫୁଲି ଆମର କାମ କରୁଥିଲା। ତାହେଲେ ଆମର ବହୁତ କେସ୍ ଡିଟେକ୍ସନ୍ ହେଇଛି। ଆଉ ଇଏ ଗୋଟେ ଭଲ କୁକୁର, ଇଏ ଗୋଟେ ଆମ ପୋଲିସର ଗୋଟେ ଭଲ ଡଗ୍ ଥିଲା। ତେଣୁ ତାର 5-6 ମାସ ଦେହ ଖରାପ ଥିଲା, ତାକୁ ଆମେ ଟ୍ରିଟମେଣ୍ଟ ରଖିଥିଲୁ, ବଟ୍ ତାର ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛି ସିଏ। ତେଣୁ ତାର ସମ୍ମାନ ପାଇଁ ଯେଉଁ ପୋଲିସକୁ ଏବଂ ଜନସାଧାରଣଙ୍କୁ ସେବା ଦେଇଛି, ତା ପାଇଁ ଯେଉଁ ବହୁତ କେସ୍ ଡିଟେକ୍ସନ୍ ହେଇଛି, ତାର ସ୍ମୃତି ଉଦ୍ଦେଶ୍ୟରେ ତାକୁ ଆମେ ଆଜି ସମ୍ମାନ ଦେଖେଇଛୁ।
ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ପୋଲିସ ପାଇଁ ଏକ ବଡ଼ କ୍ଷତି କହିପାରିବା। ଗ୍ରେସିର ମୃତ୍ୟୁ ପରେ ପୋଲିସ ଏକ ବଡ଼ କ୍ଷତି ସହିଛି।
ନିଶ୍ଚିତ ରୂପରେ ସମୟ ଦେଖନ୍ତୁ, ମଣିଷ ଠାରୁ ବି ବଡ଼ ମଣିଷ ପଡ଼ିଆ। ଆଜିର ଦିନରେ ମଣିଷ ମଣିଷକୁ ଚିହ୍ନୁ ନଥିଲା ବେଳେ ସହଯୋଗର ହାତ ମଧ୍ୟ ସହଜରେ ମିଳିପାରୁନାହିଁ। ଏଭଳି ସ୍ଥିତିରେ ଏହି ଗୋଟେ କୁକୁର ଯାର ନାଁ ଗ୍ରେସି, ସିଏ ଆଜି ଦୁଃଖର ଛାୟା ଖେଳାଇ ଦେଇଛି ସମ୍ପୂର୍ଣ୍ଣ ପୋଲିସ ପରିବାରରେ ଏବଂ ପୁରା ପୋଲିସ ଡିପାର୍ଟମେଣ୍ଟରେ କୋରାପୁଟ ଜିଲ୍ଲାରେ। ସେହି କୁକୁର ଜଣକ କେବଳ କୋରାପୁଟ ଜିଲ୍ଲା ପାଇଁ ନାହିଁ ସୌମ୍ୟା, ସେ ନବରଙ୍ଗପୁର ଜିଲ୍ଲାରେ 2013ରୁ 2018 ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ 2016 ମସିହାରେ କାମ କରି ଅନେକ ଅପରାଧିକ ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ପୋଲିସକୁ ସହାୟତା କରିଛି। ଏଭଳି ସ୍ଥିତିରେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଆଜି ସକାଳ 6:30ରେ ତାର ମୃତ୍ୟୁ ହୋଇଯାଇଛି। କାରଣ 6 ଦିନ ହେଲା ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା। ତାକୁ ନେଇ ପୋଲିସ ବିଭାଗ ମଧ୍ୟ ତତ୍ପରତା ଦେଖାଇ ଚିକିତ୍ସା ଚଳାଇଥିଲେ, କିନ୍ତୁ ସଫଳ ହୋଇପାରିଲେ ନାହିଁ। ଯାହାକି ସେ ଖେଳକୁଦ କୁହନ୍ତୁ ବା ତାକୁ ଚୋର ଧରିବାରେ କୁହନ୍ତୁ ବା ଡକାୟତକୁ ଧରିବାରେ କୁହନ୍ତୁ, ସବୁଥିରେ ଥିଲା ସେ ପାରଙ୍ଗମ। ଖେଳକୁଦରେ ମଧ୍ୟ ସେ ରାଜ୍ୟସ୍ତରୀୟ ଅନେକ ପୁରସ୍କାର ପାଇଛି ଏବଂ ଡକାୟତି ଧରିବାରେ ମଧ୍ୟ। ଆଉ ଯେଉଁମାନେ ତା ସହିତ କାମ କରିଥିଲେ ରାଜ୍ୟ ଭିତରେ, ଯେଉଁମାନେ ଜିଲ୍ଲା ଭିତରେ, ଜିଲ୍ଲା ବାହାରେ ଯେଉଁମାନେ ବି ଏଇ ଗ୍ରେସି ସହିତ କାମ କରିଛନ୍ତି, ତାର ସଫଳତା ପାଇଛନ୍ତି, ସେମାନେ ତାକୁ ଆଜି ଝୁରୁଛନ୍ତି। ଆଉ ସମସ୍ତଙ୍କ ଆଖିରେ ଏ ଗ୍ରେସି ପାଇଁ ଆଜି ଲୁହ ଝରୁଛି।
ନିହାତି ରୂପେ ସମସ୍ତଙ୍କ ଆଖିରେ ଗ୍ରେସି ପାଇଁ ଆଜି ଲୁହ ଝରୁଛି।
ଏଭଳି ପରିସ୍ଥିତି ବର୍ତ୍ତମାନ କୋରାପୁଟ ଜିଲ୍ଲାର ପୋଲିସ ମୁଖ୍ୟାଳୟରେ ଦେଖିବାକୁ ମିଳିଛି।
ପୋଲିସ ପକ୍ଷରୁ ତାକୁ ବିଶେଷ ଭାବରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ଏକ ବଡ଼ କ୍ଷତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରମେଶ ସାହୁ।